ବଢ଼ିଆ ଗାଳି ଦେଇହବ।
ରଥ
ସେଇ ୱାର୍ଡ ଜାଗାରେ ଆଉ ଗୋଟେ ୱାର୍ଡ ଭର୍ତ୍ତି କରିଦିଅନ୍ତୁ।
ମୋ ନାଁ ନରସିଂହ ଖୁଣ୍ଟିଆ।
ଆଜ୍ଞା।
ଲିଙ୍ଗରାଜ ମହାପ୍ରଭୁଙ୍କ ରଥର ସାରଥି।
ସାରଥି। ଆପଣ ସାରଥି ମାନେ ଯେଉଁ ଡାହୁକ ସେବା ରହିଛି ଲିଙ୍ଗରାଜ ରୁକୁଣା ରଥରେ କରନ୍ତି, କେତେ ବର୍ଷ ହେଲା କରି ଆସିଛନ୍ତି?
ମୁଁ ଦୀର୍ଘ 57 ବର୍ଷ ଧରି କଲାଣି। ଏଇଟା ଆବାହନ କାଳରୁ ଏଇଟା ଚାଲି ଆସିଛି। ଯେବେଠୁ ଲିଙ୍ଗରାଜ ମନ୍ଦିର ହେଇଛି, ସେବେଠୁ ଏଇଟା ପରମ୍ପରା ଚାଲି ଆସିଛି। ଏବଂ ଆମର ଏଇଟା ଯେହେତୁ ପୁରୁଷାନୁକ୍ରମିକ ସେବା ପୂଜା, ଆମ ବାପ ବଡ଼ ବାପ ସେମାନେ ମଧ୍ୟ କରୁଥିଲେ। ସେମାନଙ୍କ ବୟସ ହେବା ପରେ ଆମେ ବି କଲୁ। ଆମ ଅନ୍ତେ ଆମକୁ ଯେତେବେଳେ ବୟସ ହେଲା, ଆମ ପୁଅକୁ ମଧ୍ୟ ଟ୍ରେନିଂ ଦେଲାରୁ ସେ କରୁଛି।
ଆଜ୍ଞା, ଆପଣ କେତେ ବର୍ଷ ବୟସରୁ ଆରମ୍ଭ କରିଥିଲେ?
ମୁଁ 57 ବର୍ଷ ଧରି କରୁଛି।
ମାନେ କେତେ ବର୍ଷ ହେଇଥିଲା ସେତେବେଳକୁ ଆପଣ?
ଆଉ କ'ଣ ଟିକେ ମନେ ଅଛି।
ଏ ଯୋଉ ଡାହୁକ ଯୋଉ ଇଏ, ଏ ଯୋଉ ଡକାଯାଏ, କ'ଣ କ'ଣ ସବୁ ରହିଛି ଡକାଯାଏ, ଟିକେ ସେ ବିଷୟରେ ଟିକେ ଖାଲି ଟିକେ ଗୋଟେ ଯେମିତି ଗୋଟେ ଇଏ
ଏ ରାଣ ନିୟମ ପକେଇକିରି ତ ଡକାଯିବ। ଲୋକଙ୍କୁ ଟିକେ ଏନକରେଜ କଲେ କେମିତି ରଥ ଇଏ ବଡ଼ ଖରା ଦିନ, ଖରା ଦିନରେ ଭିଡ଼ିକିରି ନେବେ, ସେଇଟା ହେଉଛି ମେନ୍ କଥା। ଆଉ
ଗୋଟେ କହିବେ କି, ଯେମିତି ଓ ଭକତେ ଓ ଯେମିତି କୁହନ୍ତି ଆମର ସବୁ?
ହଁ, ସେଇଟା ଆମେ ରାଣ ନିୟମ ପକେଇବୁ, ଭକତକୁ ଭକତେ ଡାକିବୁ, ତାକୁ ରାଣ ନିୟମ ପକେଇବୁ, ଲିଙ୍ଗରାଜଙ୍କ ଦ୍ୱାହି, କପିଳନାଥଙ୍କ ଦ୍ୱାହି, ଗୌରୀଙ୍କ ଦ୍ୱାହି ଏକୁ ପକେଇବୁ, କେମିତି ରଥ ଟାଣି ନିଅ, ଲିଙ୍ଗରାଜ ମହାପ୍ରଭୁଙ୍କୁ କେମିତି ନେଇକିରି ମାଉସୀ ମା ମନ୍ଦିରରେ ପହଞ୍ଚେଇବା, ସେଇଟା ହେଉଛି ଆମର ପ୍ରଥମ ଲକ୍ଷ୍ୟ। ଆଉ କ'ଣ?
ମତେ ସେ ଇଏରୁ କହିବେ?
କହୁଛୁ, ନାଇଁ, ସେଗୁଡ଼ାକ କ'ଣ
କହିବ ଖାଲି ଓ ଭକତେ ଓ।
ନାଇଁ, ସେତିକି ଯାହା କହିବି।
ଆଉ ଯେମିତି କି ପ୍ରାୟତଃ ଦେଖାଯାଏ ଅଶ୍ଳୀଳ ଭାଷା ଯେମିତି କୁହାଯାଏ।
ଅଶ୍ଳୀଳ ଭାଷା ଯେଉଁ କୁହାକୁହି ହେଉଥିଲା, ସେ ଆଗରୁ ସବୁ ଚାଲିଥିଲା। ବର୍ତ୍ତମାନ ସଭ୍ୟ ଶିକ୍ଷିତ ଯୁଗ ହେଲା। ଏଥିପାଇଁ ମଧ୍ୟ ଉପରୁ ପ୍ରଶାସନିକ ଅଧିକାରୀମାନଙ୍କର ମଧ୍ୟ ଚାହୁଁନାହାନ୍ତି। ମୁଁ ମଧ୍ୟ ନିଜେ ବି ଚାହୁଁନି। ମୁଁ ମଧ୍ୟ ଏକଥା ବହୁତ ଦିନ ଆଗରୁ କହିଲାଣି, କାରଣ ଏଇଠି ମଧ୍ୟ ମୋ ବୋହୂ ଠିଆ ହେଉଛି, ମୋର ଚାରି ଚାରିଟା ବୋହୂ ଠିଆ ହେଉଛନ୍ତି, ମୋ ଭଣଜୀ ବୋହୂ ଠିଆ ହେଉଛନ୍ତି, ମୋ ମାଇଁ ଠିଆ ହେଉଛନ୍ତି, ମୋ ମାଉସୀ ପିଇସି ଘର ଆମର ଏଇଠି, ସବୁ ବନ୍ଧୁବାନ୍ଧବ ଏଇଠି ସମସ୍ତେ ଛାତ ଉପରେ ଠିଆ ହେଉଛନ୍ତି ଏବଂ ସାହିର ସବୁ ସାଙ୍ଗସାଥିଙ୍କ ଛୁଆ ପିଲା ସମସ୍ତେ ଧରି ଠିଆ ହେଉଛନ୍ତି। କେବଳ ଲିଙ୍ଗରାଜଙ୍କ ସେବା ବୋଲି ବେହିଆ ହିସାବରେ କରିବା କଥା, କିନ୍ତୁ ଆନ୍ତରିକତା ନୁହଁ। ଏସବୁ ଖରାପ ଭାଷା କହିବା ସକାଶେ। ଯେହେତୁ ବର୍ତ୍ତମାନ ସଭ୍ୟ ଶିକ୍ଷିତ ଯୁଗ ହେଲେ, ସେଇ ଅନୁପାତରେ ସବୁ ପରିବର୍ତ୍ତନ ହେବା ଦରକାର। ଏଇଟା ହେଲା।
ଯେମିତି ଡିସିପି ବି କହୁଥିଲେ, ପୋଲିସ ପ୍ରଶାସନ ପକ୍ଷରୁ କୁହାହଉଥିଲା।
ଠିକ କହୁଥିଲେ ଡିସିପି, ଭୁଲ କହୁନଥିଲେ।
ଆପଣ ବି ରଥରେ ଡାହୁକ ହୁଅନ୍ତି, ଆପଣ ପୁଅ ବି ଏବେ ହଉଛନ୍ତି। ସେ ବି ଭାଷା କୁହନ୍ତି। ଲୋକ, ସାଧାରଣ ଲୋକ ଟିକେ ମନରେ ଟିକେ, କିନ୍ତୁ ଅନେକ ଅଛନ୍ତି ତାକୁ ଉପଭୋଗ କରନ୍ତି। ଆପଣଙ୍କ ଯେମିତି କହିଲେ ପିଲାବେଳଠୁ ଏମିତି ଭାଷା ବ୍ୟବହାର ହଉଥିଲା।
ହଁ, ହଉଥିଲା, କାଳକ୍ରମେ ସେ ପରିବର୍ତ୍ତନ ହବ ନା ଆଉ। ହଉଥିଲା ସତ। ବର୍ତ୍ତମାନ କାଳକ୍ରମେ ଯେତେବେଳେ ସଭ୍ୟ ଶିକ୍ଷିତ ସମାଜ ହେଲା, ତେଣୁ ସେଇଟା ଆସ୍ତେ ଆସ୍ତେ ପରିବର୍ତ୍ତନ ହବ। ଏଇଟା ଆମକୁ ତ ନିଜକୁ ଭଲ ଲାଗୁନି ନା। ଆମେ ସେବା ପୂଜା କରୁଛୁ, ଆମ ବି ଏତିକି ଜାଗା ଜମି ବାଡ଼ି ଟଙ୍କା ପଇସା ସବୁ ମନ୍ଦିର ତରଫରୁ ଖାଉଛୁ। ହେଲେ ବି ମଧ୍ୟ ଏଗୁଡ଼ାକ ଆଉ କ'ଣ ଭଲ ଲାଗୁଛି?
ନାଇଁ, ଯେମିତି କହିଲେ ଆପଣ ବି ଭଲ ଲାଗୁନଥିଲା, କିନ୍ତୁ ଯେତେବେଳେ କରିକି ଯାଆନ୍ତି କି ଘରେ ପହଞ୍ଚିଲା ପରେ ଘରେ ଆପଣ କେମିତି ବ୍ୟବହାର କରନ୍ତି?
ଘରେ କାହିଁ ଖରାପ ବ୍ୟବହାର କରିବେ ନା କ'ଣ?
ନାଇଁ, ଘରେ ମାନେ ଖରାପ ଦୃଷ୍ଟିରେ ଦେଖନ୍ତି କି ଆପଣ କାହିଁ ଯାଇ ସେଠି ଏମିତି ଭାଷା କହିଲେ, ଘରେ କୁହନ୍ତି କିଛି?
ଘରେ ସେସବୁ ଘର ସାଙ୍ଗରେ କ'ଣ ଯିଏ ପାର ସେବା ମନୋବୃତ୍ତି ଯୋଉଠି ଆମ ପୁରୁଷାନୁକ୍ରମିକ ସେବା ଇଏ। ଆମ ମୋ ପରେ ଆମ ବାପା କରୁଥିଲେ, ତାଙ୍କ ବାପା କରୁଥିଲେ, ତାଙ୍କ ବାପା କରୁଥିଲେ। ଯେବେଠୁ ଲିଙ୍ଗରାଜ ମନ୍ଦିର ରଥ ଚାଲିଛି, ସେବେଠୁ ଏସବୁ ଧନ୍ଦା ଚାଲିଛି। ତେଣୁ ଘରେ କାହିଁ ଏ ବାବଦରେ
ଏଇ ଯୋଉ ଡାକ ଅଛି, କ'ଣ ଆଉ ଚେଞ୍ଜ କରାଯିବା ଦରକାର ବୋଲି ଭାବୁଛନ୍ତି? କ'ଣ ଏଇ ଯୋଉ ଡାକ, ଅଶ୍ଳୀଳ ଡାକ ଅଛି, ତାକୁ ତା ଦେହରେ କ'ଣ ପରିବର୍ତ୍ତନ କରିହେବ?
ତା ଦେହରେ ପରିବର୍ତ୍ତନ କରି ଭଲ ଭାଷାରେ ସନ୍ଧି ଛାନ୍ଦି ହେଇକିରି କହି ପୁଳେ ଲୋକଙ୍କୁ ଏନକରେଜ କରିକିରି ଏନକରେଜ କରି ନେବା କଥା, ଆଉ କ'ଣ?
କିମ୍ବା ଆ ଦେହରେ ଯେମିତି ଆମର ଦେଖୁଥିବେ ଆଧୁନିକ ଯୁଗରେ କମେଡି ଫମେଡି କଲେ ଲୋକମାନେ ଅଧିକ ଉତ୍ସାହିତ ହେଉଛନ୍ତି, ତା ଦେହରେ କମେଡି ଫମେଡି କିଛି ପୁରେଇବାର ବ୍ୟବସ୍ଥା?
କରିବାକୁ ସେଠି ବି ଟାଇମ୍ ଦରକାର। ସେ ସାଙ୍ଗେ ସାଙ୍ଗେ ଆଜି କହିଲେ ତ କାଲିକି ହେଇଯିବନି କି। ଆମେ ତ କିଛି କବି ନୁହଁ ଯେ ସାଙ୍ଗେ ସାଙ୍ଗେ ଛାନ୍ଦିକିରି କରିଦେବା କଥା।